ପାଣି ପାଇଁ ହନ୍ତସନ୍ତ ଗ୍ରାମବାସୀ। କୋରେଇ ବ୍ଲକ ଅନ୍ତର୍ଗତ ତାରାକୋଟ ପଞ୍ଚାୟତର ଗୌଡ଼ସାହିରେ ରୁ ଉର୍ଦ୍ଧ୍ୱ ପରିବାରଙ୍କ ପାଖରେ ପହଞ୍ଚି ପାରୁନି ପାଣି। ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଗ୍ରାମବାସୀ। ଏକ ବର୍ଷ ପୂର୍ବେ ସବୁ ଠିକଠାକ ଥିଲା, ପାଣିର କୌଣସି ଅସୁବିଧା ନଥିଲା। ଗ୍ରାମର ଉନ୍ନତିକରଣ ନିମନ୍ତେ ପୋଖରୀ କାମ ପାଇଁ କାମ ହେଲା। ପୋଖରୀର ଆଡ଼ି ଦେଇ ପାଣି ପାଇପ୍ ଥିବାରୁ ତାକୁ କାଢ଼ିଦେଇ ଫୋଫାଡ଼ି ଦେଲେ। ଏକ ବର୍ଷ ଉର୍ଦ୍ଧ୍ୱ ସମୟ ବିତିଗଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ପାଇପ୍ର ସଂଯୋଗ ହେଲା ନାହିଁ। ସେ ଦିନଠାରୁ ଆଜି ପର୍ଯ୍ୟନ୍ତ ରୁ ଉର୍ଦ୍ଧ୍ୱ ପରିବାର ଲୋକମାନେ ପାଣି ପାଇଁ ପାରୁନାହାନ୍ତି। ସରପଞ୍ଚଙ୍କ ପାଖକୁ ବାରମ୍ବାର ଗଲେ ମନ୍ଦ କୌଣସି ସୁବିଧା ହେଇ ପାରୁନାହିଁ। ନା ଜାଣି ଶୁଣି ସରପଞ୍ଚ ମହାଶୟ କରୁନାହାନ୍ତି। ଗ୍ରୀଷ୍ମ ପ୍ରଭାବ ଦିନକୁ ଦିନ ବଢ଼ିବାରେ ଲାଗିଲାଣି। ଚାରିଆଡ଼େ ନଳକୂପରୁ ପାଣି ନ ଭରିବାରୁ ପାଇପ୍ ପାଣିକୁ ଗ୍ରାମବାସୀମାନେ ନିର୍ଭର କରୁଥିବାରୁ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଜୟଶ୍ରୀ ବଳ। ଆଉ ମୁଁ ତାରାଗୋଟି ପଞ୍ଚାୟତର ବାସିନ୍ଦା।
କଣ ହେଇଛି ଆପଣ ଅଭିଯୋଗ କଣ ହେଇଛି ଏଠି?
2 ବର୍ଷ ହେଲା ଆମର ଏପଟେ ଟ୍ୟାପ୍ ପାଣି ଆସିଥିଲା, ତା ବନ୍ଦ କରିଦେଇଛନ୍ତି। ତ ଯେମିତି କହିଲା ବେଳକୁ ସରପଞ୍ଚ କତିରେ ଯାଇକି ଅଭିଯୋଗ କଲା ବେଳକୁ ସରପଞ୍ଚ କହୁଛନ୍ତି, ମୋତେ ଭୋଟ ଦେଇନା, ମୁଁ ସେପଟୁ ପାଣି ଦେବି। ତାପରେ କହୁଛନ୍ତି 2 ଦିନ ପରେ ଦମୁ, 3 ଦିନ ପରେ ଦମୁ କହିକି ଶୁଣୁନାହାନ୍ତି। ଆଉ ଯେତେ ଥର ଯେତେ ତାଙ୍କ ପାଖକୁ ଗଲୁ, ସେ ମନା କରୁଛନ୍ତି ଦେବେନି ବୋଲି।
କେତେ ଘର ଅଛନ୍ତି ଏଠି?
ଏଠି 5-6 ଘର। ଆମେ ବହୁତ ହଇରାଣ ହଉଛୁ। ପାଣି ବୋହି ବୋହିକି ଆମେ ହାତ ଗୋଡ଼ କାମ କରୁନି।
ସେ ଘର ପାଖରୁ ଆମର ଏଇ ଲାଇନ୍।
ଆପଣ ସରପଞ୍ଚ ଶୁଣିଥିଲେ, ସରପଞ୍ଚ କଣ କହୁଛନ୍ତି?
ସରପଞ୍ଚ କହୁଛନ୍ତି, ମୋତେ ଭୋଟ ଦେଇନା, ମୁଁ ସେପଟକୁ ପାଣି ଦେମିନି। ପୁଣି କହୁଛନ୍ତି, ତାପରେ ପୁଣି ଯିଏ ଗଲା ବେଳକୁ ବି କହୁଛନ୍ତି, ଆମେ 2 ଦିନ ପରେ, 3 ଦିନ ପରେ ଦମୁ। ତାକୁ ଦଉନାହାନ୍ତି, ଶୁଣୁନାହାନ୍ତି।
ଆଉ କାହାକୁ ଶୁଣିଥିଲି କି? ଆଉ କାହାକୁ ଉଚ୍ଚ ଅଧିକାରୀ ଶୁଣିଥିଲି କି?
ହଁ, ବ୍ଲକରେ ଯାଇକି ଶୁଣେଇଥିଲୁ। ତାପରେ ତାଙ୍କ କତିକି 2-3 ଥର ଗଲୁ। ତାପରେ ହରିସାହୁଙ୍କ କତିକି ଯାଇଥିଲୁ। ସେ ତ କହୁଛନ୍ତି 2 ବର୍ଷ ହବ କଟିଲାଣି, ପାଣି ଆସୁନି।
କେବେଠୁ ପାଣି କେବେଠୁ ଆପଣ ପାଇପ୍? ଯିଏ କାମ କରୁଥିଲେ ସେ କଣ ଆପଣ ଶୁଣିଲେନି କିଛି?
ଶୁଣୁନାହାନ୍ତି ଟୋଟାଲ। ଆମେ ଯୋଉ କହନ୍ତି ପାଣି 2 ବର୍ଷ ହେଲା କାଟିଲା ପରେ ଆମେ ଗଡ଼ିଆ ପାଣି ୟୁଜ୍ କରୁଛୁ। ଗଡ଼ିଆ ପାଣିରେ ଗାଧା ଗାଧି, ସଫାସଫି ସବୁ ହଉଛି। ଦେହ ବି ଖରାପ ହେଲାଣି, ଛୁଆଙ୍କର ପେଟ କାଟୁଛି। ତାପରେ ସେଠୁ ସେମାନେ ନିଜ ନିଜ ଘରକୁ ସବୁ ପର୍ସନାଲ ନେଇଯାଇଛନ୍ତି ସେଠୁ, କିନ୍ତୁ ଆମ 5-6 ଘରକୁ ଭାରି ହଇରାଣ କରୁଛନ୍ତି। ଯଦି ପାଣି ନ ଦଉଛନ୍ତି, ସେଠୁ ପୁରା ପର୍ସନାଲ କାଟନ୍ତୁ। ନିଜ ନିଜ ଘରକୁ ଯାହା ନେଇଛନ୍ତି, ସେଠୁ ବି ସେ କାଟନ୍ତୁ। ଆମକୁ କାହିଁ ଏଠି ହଇରାଣ? ବୁଧବାର ସୁଦ୍ଧା ଯଦି ପାଣି ସେ ନଦେଲେ, ତାହେଲେ ଆମେ ସେଠି ଯାଇ ବସିକି ଯାହାହେଲେ କଣ କରିବୁ?
ପ୍ରଶାସନ ଦାବି କଣ ରଖିବେ ଆପଣ?
ଆମକୁ ତୁରନ୍ତ କେମିତି ପାଣି 2 ଦିନ ଭିତରେ ସେ ଦିଅନ୍ତୁ। ଆଜି ପୁରା ସେ ଜାଣି ଶୁଣି କାଟିଛନ୍ତି। ଜାଣି ଶୁଣି ଆମକୁ ହଇରାଣ କରିବେ ବୋଲି ସେ ସେଠୁ କାଟିଛନ୍ତି। ନିଜ ନିଜ ପର୍ସନାଲକୁ ନେଇଯାଇଛନ୍ତି, କିନ୍ତୁ ଆମ ଘରୁ କାଟିଛନ୍ତି। 5-6 ଘରୁ ଭାରି ହଇରାଣ କରୁଛନ୍ତି।
ପାଣି ନ
ଆମେ କଣ ଗଡ଼ିଆ ପାଣି, ଆମେ କଣ ଗୋରୁ ଗାଈ ନା କଣ ଗଡ଼ିଆ ପାଣି ୟୁଜ୍ କରିବୁ? ଯଦି କାଟିବ, ସେଠୁ ପର୍ସନାଲ ପୁରା ତାଙ୍କ ଯିଏ ନେଇଛନ୍ତି ସବୁ ସେଠୁ କଟା ହବ।
ଏଠି ଆଉ କାହିଁକି?
ଆମେ କାହିଁ ଏଠି ହଇରାଣ ହେଇକି ହାତ ଗୋଡ ଫୁଲିଲାଣି, ଆମେ ଆଉ ଇଏ କିଛି କରିପାରୁନୁ। କାରବାର ସେ ଗଡ଼ିଆ ପାଣି ୟୁଜ୍ କରୁଛୁ।
କରାଯାଉ।
ହଁ, ସେଟା ଜାଣି ଶୁଣି ହିଁ କରାହଉଛି। ଆମ 5-6ରୁ ହଇରାଣ କରାହଉଛି। ଆମ 5-6ର ଭୋଟ ଦେଇନାହାନ୍ତି ବୋଲି ସେ ଭାବୁଛନ୍ତି, ସେଇଥିପାଇଁ ଭୋଟ ଦେଇନ ବୋଲି ସେଇଥିପାଇଁ ଆମକୁ ହଇରାଣ କରୁଛନ୍ତି। ସେ ଡାଇରେକ୍ଟ ମୁହଁରେ କହୁଛନ୍ତି, ଆମେ ଯେତେବେଳେ ସେ ଡାଇରେକ୍ଟ ମୁହଁରେ କହୁଛନ୍ତି, ଆମେ ଭୋଟ ଦେଇନାହାନ୍ତି ମାନେ ଆମେ ତାଙ୍କ ଘରକୁ ଦବୁନି।
ଚାଲି ବି ପାରୁନାହିଁ, ତା ହାତ ଗୋଡ଼। 80 ବର୍ଷରେ ଗୋଟେ ବୁଢ଼ୀଟେ ଯାଇକି ସରପଞ୍ଚ ପାଖକୁ ଗଲି, ଆଉ ଏଠିକି ତାଙ୍କ ଉପରକୁ ହରେକୃଷ୍ଣ ସାହୁ କତିକି ଗଲି। ଆଉ ପାଣି ଟିକେ ଆମର ନାହିଁ, ତୁଠ ନାହିଁ, କିଛି ନାହିଁ। ପାଣି ବି ପାଉନି। ମୋ ନାତି ଗଲା, ପୁତୁରା ଗଲା, ଆଉ ସବୁ ଗଲୁ। କେହି ଆମ ଅଭିଯୋଗ ଶୁଣୁନାହାନ୍ତି। ଆମେ ଟିକେ ପାଣି ପାଉନୁ, ଗଡ଼ିଆ ପାଣି ଆମେ ୟୁଜ୍ କରୁଛୁ, ତୁଠ ନାହିଁ, ଆମେ କେମିତି ଚଳିବୁ?
କୋଉ ପଞ୍ଚାୟତ ଏଟା? କୋଉ
ତାରାକୋଟ। ଆଉ ସରପଞ୍ଚ ପାଖକୁ ଗଲୁ, ଆଉ ଯୋଉଠି ଗଲୁ, ତାପରେ ଆଉ ବାଧ୍ୟ ହେଇକି ଆପଣମାନଙ୍କୁ ଡାକିଲୁ। ଆଉ କଣ କରିବୁ?
ଖରା ଦିନ ଖାଲି ପାଣି ଆସୁନି ନା ସବୁଦିନ ଆସୁନି?
ନା ନା, ଆମର ତ 2 ବର୍ଷ ହେଲା ନାହିଁ କିଛି। ଏଠି ଟ୍ୟାପ୍ ଫ୍ୟାପ୍ ଆମର କିଛି ନାହିଁ, ତୁଠ ବି ନାହିଁ। ତୁଠ ଥିଲେ ଆମେ ଟିକେ କଚାକଚି କରନ୍ତୁ।
କେବେଠୁ ଆପଣ ପାଣି ଆସୁନି?
2 ବର୍ଷ ହେଇଗଲା।
ଆଗରୁ ଥିଲା, ପାଇପ୍ ଥିଲା?
ହଁ, ଆଗରୁ ଥିଲା। କାଟିବି କାଟେ।
ଯିଏ କାମ କରୁଥିଲେ ତାଙ୍କୁ ଶୁଣେଇଲେନି କି ଆମର କାମ କରିଦିଅନ୍ତୁ?
ଶୁଣିଲେ, କେହି ଶୁଣୁନାହାନ୍ତି ଆମ ଗୁହାରି। ଆମେ ଏଇଠି ପାଞ୍ଚ ଘର ବହୁତ କଲବଲ ହଉଛୁ।
ସରପଞ୍ଚକୁ ଶୁଣେଇଥିଲେ, ସରପଞ୍ଚ କଣ କହିଲେ?
ସରପଞ୍ଚ କହିଲେ 3 ଦିନ ଭିତରେ ଆସିବ। 3 ଦିନ ବେଳେ 3 ମାସ ହେଲାଣି।
ଆଉ କିଛି କରିନାହାନ୍ତି?
ହଁ, ସେ ବୁଢ଼ୀ ଗଲି ଛକ, ଆଉ ସରପଞ୍ଚକୁ ଜଣେଇଲୁ, ଆଉ କଣ କରିବୁ?